ଯାଉଛି ଆଜ୍ଞା। ଏ ବାପରେ ବାପ, ଏ ତ ବଡ ଡେଞ୍ଜରସ୍ ନିଶା। ଆଉ ମୁଁ ତ ନ ଆସିଥିଲେ ଏ ବାବୁଙ୍କର ପ୍ରାଣବାୟୁ ଚାଲି ଯାଇଥାନ୍ତା। ଆଁ? ବାବୁ, ଓ ବାବୁ, ବାବୁ, ଓ ବାବୁ।
ହଁ କୁଳମଣି।
ଆଜ୍ଞା।
ଆରେ, ତମକୁ ଯାହା ସବୁ ଦାୟିତ୍ୱ ଦେଇଥିଲି, ଆରେ ଠିକ ଠାକ ଚାଲିଛି ତ?
ଆଜ୍ଞା। ହେଇଠି ଆଉ ନେଇଲେ, ଏ କୁଳମଣି କେବେ କୋଉ କାମରେ ଅବହେଳା କରିଛି ନା ଆଉ କରିବ? ହେଲେ ଆଜ୍ଞା, ଏ ଛୋଟୁ ମୋଟୁ ଏପର୍ଯ୍ୟନ୍ତ ଦି ଜଣ ଆସିଲେନି କାହିଁକି? ଆସିଲେ ଗଲେଣି ନା କଣ ଆଉ?
ଆମେ ଆସି ଯାଇଛୁ ଭାଇ।
ଏ ହାରାମଜାଦାଟା ଆମକୁ ଅସୁବିଧାରେ ପକାଇ ଦେଇଥିଲା ଭାଇ।
ଛୋଟୁ, ଆରେ ମୋଟୁ, ଏଇ ଶଳାଟା ତମର କଣ ଅସୁବିଧା କଲା କି ରେ?
କହିବା ଅନୁସାରେ ଆମେ କିଛି ବ୍ରାଉନ ସୁଗାର ଦେଲା ବେଳେ ଏ ଶଳା
ଆଉ ତାପରେ ତମେ ଦି ଜଣ ଜୋଇପୁଅକୁ ଶ୍ୱଶୁର ଘରକୁ ନିମନ୍ତ୍ରଣ କଲା ଭଳି ମୋ ପାଖକୁ ନେଇ ଆସିଲ। ଆରେ କୁଳମଣି, ଠିକ କହିଲି ତ?
ଆଜ୍ଞା। ଏଇଠି ଅନେଇଲେ, ଆପଣ କଣ କେତେବେଳେ ଭୁଲ କହନ୍ତି ନା ଆଜି କହିଥାନ୍ତେ?
ଆରେ ଛୋଟୁ, ଆରେ ମୋଟୁ, ଏଇ ଶଳାଟା ବହୁତ ଖରାପ କାମ କରିଛି। ତୋର କିଛି ବି ଦୋଷ ନାହିଁ, ବିନା ଦୋଷରେ ତୋତେ ଏଠାକୁ ଧରି ଆଣିଛନ୍ତି। ରେକର୍ଡ ପବ୍ଲିକ କହିବ। କାଳିଶୁ, ଆଗରେ ନାଗ ନାଗ, ପଛରେ ନାଗ, ଆଉ ମଝିରେ ମଝିରେ କାଳି ନାଗ। ରେକର୍ଡ ପବ୍ଲିକ କହିବ। ମୁଁ ଠିକ କହିଲି ତ?
ଏଇଠି ଅନେଇଲେ, ଆପଣ କଣ କେତେବେଳେ ଭୁଲ କହନ୍ତି ନା ଆଜି ଭୁଲ କହିବେ? ଆଉ ଏମାନେ ଟିକେ ଯଦି ଭୁଲ କରିଦେଇଛନ୍ତି, କଣ ଟିକେ ଭୁଲ କରିଦେଇଛନ୍ତି ନା ଆଉ? ଆପଣ ଗୋଟେ କାମ କରନ୍ତୁ, ସ୍କ୍ରୁ ଡ୍ରାଇଭରରେ ଏ ବେଶୀ ନାହିଁ, ଦି ଘେରା ଟାଇଟ୍ କରିଦେଲେ ଏମାନେ ପୁରାପୁରି ସାଇଜ ହେଇଯିବେ।
ତୁମେ ଠିକ କହିଛ କୁଳମଣି, ରେକର୍ଡ ପବ୍ଲିକ କହିବେ। ମୁଁ କାଳିଶଙ୍କର, ମୋ ଆଗରେ ନାଗ, ପଛରେ ନାଗ, ଆଉ ମଝିରେ ମଝିରେ କାଳି ନାଗ। ରେକର୍ଡ ପବ୍ଲିକ କହିବେ। ପ୍ରଥମ ଥର ପାଇଁ ମୁଁ ତମ ଦି ଜଣଙ୍କୁ କ୍ଷମା କରିଦେଲି। ଦ୍ୱିତୀୟ ଥର ଯେମିତି ହାର ପୁନରାବୃତ୍ତି ନ ହୁଏ, କେୟାରଫୁଲ। ଆରେ, ଏତେ ପରିଶ୍ରମ କରି ଦୁଇ ପୁଅକୁ ଯେତେବେଳେ ଘରକୁ ଆଣିଛ, ବନ୍ଦାପନା କରି ଘରକୁ ନବା ନା।
ଏଇଠି ଆଉ ବନ୍ଦାପନା ନ କଲେ ଜ୍ୱାଇଁ ପୁଅକୁ ଆମର ଅସମ୍ମାନ ହବନି? ଆଉ ସିଏ ଯାଇ ଆମ ଝିଅକୁ କହିବ, ଶ୍ୱଶୁର ଘରକୁ ଯାଇଥିଲି ଯେ ମତେ ଅସମ୍ମାନ କରି ଛାଡ଼ିଦେଲେ।
ତୁମେ ଠିକ କହିଛ କୁଳମଣି।
ଆଜ୍ଞା।
ଆରେ ଛୋଟୁ, ଆରେ ମୋଟୁ, ଆରେ ଆଉ ଠିଆ ହେଲ କାହିଁକି? ଆରେ ଯାଅ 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 ଯାଅ, ତୁମ ପତ୍ର ପିତ୍ତଳ ଥାଳି ଜଲ୍ଦି ନେଇ ଆସ ରେ। ଆରେ ଶୁଭ ବେଳା ପରା ଗଡ଼ି ଯାଉନି।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ମତେ ଛାଡ଼ି ଦିଅନ୍ତୁ। ମୋ ଫେରିବା ବାଟକୁ ସମସ୍ତେ ଚାହିଁ ବସିଥିବେ, ଆଉ ମୁଁ ମରିଗଲେ ମୋ ପିଲା ଛୁଆ ଅନାଥ ହେଇଯିବେ, ମୋ ସାନ ଭାଇଟାର ଭବିଷ୍ୟତ ନଷ୍ଟ ହେଇଯିବ, ଆମ ବୁଢା ବାପାଟା ମତେ ଝୁରି ଝୁରି ମରିଯିବ। ମତେ ଛାଡ଼ି ଦିଅନ୍ତୁ ବାବୁ।
ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ।
ଭଗବାନ? ଆରେ ଭଗବାନ ଯଦି କିଏ ଜଣେ ଥାନ୍ତା, ତାହେଲେ ବିନା ଦୋଷରେ ମୋ ବାପଟାକୁ ଆଜୀବନ ସଜା ହେଇନଥାନ୍ତା। ଆରେ ତୋ ଭଳି ନେତା ମନ୍ତ୍ରୀ ସମସ୍ତଙ୍କ ଗୋଡ଼ ଧରି ମୁଁ କେତେ ନେହୁରା ହେଲି। ଆରେ ସେତେବେଳେ ତ କେହି ଜଣେ ମୋ କଥା ଶୁଣିଲେନି। ଆରେ ସେତେବେଳେ କୁଆଡ଼େ ଯାଇଥିଲା ତୋର ସେଇ ଭଗବାନ? ଆଉ ମୁଁ ସେଇଦିନ ଠାରୁ ଶପଥ ନେଇଛି, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚରସ, ବ୍ରାଉନ ସୁଗାର ଆଦି 2 ନମ୍ବର ମଦ ଘରେ ଘରେ ପହଞ୍ଚେଇବି। ପୋଲିସ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କର ନିଦ ହଜାଇ ଦେବେ, ହଜାଇ ଦେବେ ନିଦ।
ନାଇଁ ବାବୁ, ନାଇଁ। ଆପଣ କଥା କହୁଥିବା କଥା ଯଦି ପ୍ରକୃତ ସତ ହୋଇଥାଏ, ଭଗବାନ ଆପଣଙ୍କ ବାପାକୁ ନିଶ୍ଚୟ ଉଦ୍ଧାର କରିବେ। ସେଦିନ ହିରଣ୍ୟକଶିପୁ ତା ପୁଅ ପ୍ରହ୍ଲାଦକୁ କେତେ ଦଣ୍ଡ ଦେଇନଥିଲେ, ସେ ତ ଶେଷରେ ଭଗବାନ ନିଜେ ଖୁମ୍ଭରୁ ବାହାରି ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଆପଣ ଦେଖିବେ, ଡେରି ହେଲେ ବି ନିଶ୍ଚୟ ତମ ଭଗବାନ ତମ ବାପାକୁ ଉଦ୍ଧାର କରିବେ।
ହଉ, ଠିକ ଅଛି, କିନ୍ତୁ ରେକର୍ଡ ପବ୍ଲିକ କହିବେ। ମୁଁ କାଳିଶଙ୍କର, ମୋ ଆଗରେ ନାଗ, ପଛରେ ନାଗ, ଆଉ ମଝିରେ କାଳି ନାଗ। କୁହ ମୁଁ ଏଟା ଆଜି ଗୋଡ଼େଇ ଗୋଡ଼େଇ ହାଣିବି। ବୁଝିପାରିଲ ନା? ଆଜି ଗୋଡ଼େଇ ଗୋଡ଼େଇ ଶଳାଟାକୁ ହାଣିବା, ଦେଖିବା ତୋ ଭଗବାନ କି ଅଛନ୍ତି, ତୋ କୋଉ ଭଗବାନ ତୋତେ କେମିତି ରକ୍ଷା କରିବ, ମୁଁ ହେଲେ ଦେଖେଇବି। ରେକର୍ଡ ପବ୍ଲିକ କହିବେ।
ପୋଲିସ